ଇଏ ଆମର ଅଦା ରସୁଣ ବଟା ହେବ ଅବି ମଟନ୍ ଦୋ ପିଆଜି ପାଇଁ। ଅଦାର ପରିମାଣ ଏୟା, ରସୁଣର ପରିମାଣ ଏୟା। ମଟନ୍ ଦୋ ପିଆଜାର ଇଏ ହେଉଛି ପ୍ରଥମ ପିଆଜ, ୟାକୁ ବଟା ହେବ। ଅଦା ରସୁଣ ତା ସାଙ୍ଗରେ ଏ ପିଆଜକୁ ବଟା ହେବ। ୟା ସାଙ୍ଗେ ଜିରା ବି ବଟା ହେବ। ଇଏ ହେଉଛି ଆମର ଲଙ୍କା, ଶୁଖିଲା ଲଙ୍କା ଏତିକି। ୟାକୁ ମଧ୍ୟ ଏକଦମ ପାଲିସ କରିକିରି ବାଟି ଦିଆଯିବ, ଯାହାଫଳରେ ସ୍ୱାଦଟା ବି ଏକଦମ ପରଫେକ୍ଟ। ବଟା ମସଲା ପ୍ରସ୍ତୁତ ହେଇଗଲା। ଏଇରକମ ହେଉଛି ବଟା ମସଲାର ଟେକ୍ସଚରଟା।
ତେବେ ଆମର ଦୋପିଆଜାର କନସେପ୍ଟଟା ହେଉଛି ଦେଶୀ ଦୋପିଆଜା। ଆମର ଗୋଟେ ବଟା ହେବ, ଆଉ ଗୋଟେ କଟା ପିଆଜ ପଡ଼ିବ। ତେବେ କଟା ପିଆଜଟା ଆମର ସେ ବରିସ୍ତା ପ୍ୟାଟର୍ନର, ବରିସ୍ତା ଆମର ବିରିୟାନୀରେ ଯେଉଁ ବରିସ୍ତା ପକା ହୁଏ ସେଇ ପ୍ୟାଟର୍ନର କଟା ହେଉଛି। ଆଉ ଟମାଟୋଟା ଯେଉଁ କଟା ହେଉଛି, ଟମାଟୋଟା ଆଗ ପଡ଼ିକିରି ପିଆଜ ଆଉ ଟମାଟୋ ଏକା ସାଙ୍ଗରେ କଷା ହେବ। ଏ କଟା ହେଇକି ରହିଲା। ବର୍ତ୍ତମାନ ଏକା ସାଙ୍ଗରେ ତାକୁ ଆମେ ସୋରିଷ ତେଲ ନେଇଯିବା। ସୋରିଷ ତେଲରେ ୟାକୁ ପକେଇକିରି ଆଗ ଟମାଟୋ ପଡ଼ିଲା, କାରଣ ଆମେ ପ୍ୟୁରି ଟାଇପ୍ କରିକି ତାକୁ କଷା ହେବ। ତେବେ ପୃଥିବୀର ଜଣେ ବିଖ୍ୟାତ ରାନ୍ଧୁଣିଆ, ତାଙ୍କ ନାଁ ଆପଣ ଜାଣନ୍ତି? ତାଙ୍କ ନାଁ ହେଉଛି ଜାକୁବ ବା ଜ୍ୟାକବ ଇଂଲିଶରେ କୁହାଯାଏ। ଆଉ ସେ ବଢ଼ିଆ ରାନ୍ଧୁଣିଆ ଥିଲେ। ଆଉ ଜଣେ ସେନାନାୟକ ପରମେଶ୍ୱରଙ୍କ ଦୂତଙ୍କ ପାଇଁ ଛେଳି ମାଂସ ପ୍ରସ୍ତୁତ କରିଥିଲେ। ତାଙ୍କ ନାଁ ହେଲା ଗିଦିଓନ।
ବର୍ତ୍ତମାନ ଦୋ ପିଆଜାର ପିଆଜଟାକୁ ଦେବା, କଟା ପିଆଜ, ଗୋଟା ଲଙ୍କା, କଞ୍ଚା ଲଙ୍କା, ଆଉ ୟାକୁ ଟମାଟୋ ସାଙ୍ଗରେ ହିଁ ଆମେ ଫ୍ରାଏ କରିଦେବା। ଇଏ ହେଲା ଆମର, ଆଉ ଥରେ କହି ରଖୁଛି, ଘରୋଇ ଷ୍ଟାଇଲ୍ ଦୋ ପିଆଜା, ମଟନ୍ ଦୋ ପିଆଜା, ଘରୋଇ ଷ୍ଟାଇଲ୍ ମଟନ୍ ଦୋ ପିଆଜା। ତେବେ ଗ୍ୟାସ୍ର ନବ୍ଟାକୁ ପୁରା ସିମ୍ରେ ରଖିକିରି ଏଇଟା ଲାଲ ହେବା ପର୍ଯ୍ୟନ୍ତ ଟିକେ ତାକୁ ଛାଡ଼ିଦେବା। ସେ ପୁରା ଟମାଟୋ ଆଉ ପିଆଜ ପୁରା ଲାଲ ହେଲା ପରେ ତାପରେ ନେକ୍ସଟ ତାର ପ୍ରିପାରେସନକୁ ଯିବା।
ତଳ ଲାଗିଯାଉଛି, ଟିକେ ଧ୍ୟାନ ଦେବେ ଯେମିତି ତଳ ମସଲା ନ ଲାଗିଯାଏ ବା ପୋଡ଼ି ନଯାଏ। ଯଦି ପୋଡ଼ିଗଲା ଗଲା, ଆଉ ସ୍ୱାଦ ଆସିବନି।
ବର୍ତ୍ତମାନ ଆମର ବାଟି ରଖିଲା ମସଲାଟାକୁ ଆମେ ପକେଇକି ତାକୁ ଖରିକି ନେବା। ଏରକମ ଭାବରେ ମସଲାଟା ପାଗ ହେବ।
ସବୁ ଅବସ୍ଥାରେ ଧନ୍ୟବାଦ ଦିଅ, କାରଣ ତୁମ୍ଭମାନଙ୍କ ବିଷୟରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଏହା ଈଶ୍ୱରଙ୍କର ଅଭିମତ। ତେବେ ବନ୍ଧୁଗଣ, ଆମେ ରାନ୍ଧିବା, ଖାଇବା, ଯେକୌଣସି କାର୍ଯ୍ୟ କରିବା, ପ୍ରଥମେ ଈଶ୍ୱରଙ୍କୁ ଧନ୍ୟବାଦ ଦେଇ ସେ କାମଟିକୁ ଆଗକୁ ବଢ଼ିବା।
ଏଥିରେ ବର୍ତ୍ତମାନ ପଡ଼ିଲା ଆମର ହଳଦୀ ଗୁଣ୍ଡ, ଏଇଟା ଲଙ୍କା ଗୁଣ୍ଡ, ଏଇଟା ଆମର ମିଟ୍ ମସଲା ପଡ଼ିଲା, ଅଳ୍ପ ଧନିଆ ଗୁଣ୍ଡ ଆଗରୁ ପଡ଼ିସାରିଛି। ଆଉ ଇଏ ହେଲା ଆମର ସବୁଠୁ ବେଷ୍ଟ ଲାଲି ଲୁଣ। ଲାଲି ଲୁଣ ପରି ଲୁଣ ନାହିଁ। ସବୁ ପ୍ରକାରର ରୋଗର ହେଉଛି ଉତ୍ସ ଧଳା ଲୁଣ, ଜାଣିଥାନ୍ତୁ। ତେବେ ଇଏ ହେଉଛି ମୋର ଅଲ୍ ଟାଇମ୍ ଫେଭରେଟ୍, ସେଟା ହେଉଛି ହେଙ୍ଗୁ। ଏଇଟା ଆମର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପଡ଼ିଲା। ତେବେ ଆମର ଖାସି ମାଂସର ଟେକ୍ସଚରଟା ଏରକମ। ତେବେ ଏଇରକମ ଅଛି କଲିଜା, ନଳି ମାଂସ, ଚର୍ବିଦାର ମାଂସ, କେବଳ ପଛ ଫଡ଼ିଆ ଆଉ ସିନା ଆଉ ଆଗ ଫଡ଼ିଆରୁ ଅଳ୍ପ। ବର୍ତ୍ତମାନ ମାଂସକୁ ଦେଇଦେବା, ମସଲା ହେଇଗଲାଣି।
ତେବେ ଏ ପିଆଜରେ ଅଛି କ'ଣ ଯେ ଆମେ ଦୋପିଆଜା ବନେଇକି ଖାଉଛୁ? ଏ ପିଆଜରେ ଭିଟାମିନ୍ ସି ଅଛି, ଫ୍ଲେଭୋନାଇଡ଼ ଅଧିକ ଅଛି, ଯାହାକି ଆମର ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରେ। ବୁଝିଲେ ତ?
ମାଂସ ବେଶୀ ଚର୍ବି ନାହିଁ, ଅଳ୍ପ ଚର୍ବି।
ତେବେ ପିଆଜ ଖାଇବା ଦ୍ୱାରା ଆମର କୋଲେଷ୍ଟ୍ରଲ୍ ଓ ଟ୍ରାଇଗ୍ଲିସେରାଇଡ଼ ନିୟନ୍ତ୍ରଣାଧୀନ ରହେ। ଏହା ବ୍ଲଡ଼ ପ୍ରେସର, ବ୍ଲଡ଼ ସୁଗରକୁ ମଧ୍ୟ ନିୟନ୍ତ୍ରଣ କରେ, ହଜମ ଶକ୍ତିକୁ ବୃଦ୍ଧି କରେ।
ଫାଇଟୋକେମିକାଲ ହାଡ଼କୁ ଶକ୍ତି ପ୍ରଦାନ କରେ। ପିଆଜକୁ କଞ୍ଚା ଖାଇବା ଦ୍ୱାରା କଲୋରେକ୍ଟାଲ କ୍ୟାନ୍ସର ମଧ୍ୟ ସୁସ୍ଥ ହେବାରେ ସାହାଯ୍ୟ କରେ।
ମାଂସଟା ଯେତେବେଳେ ଲାଲି ଲୁଣ ସାଙ୍ଗେ ମିଶିଯିବ, ତାପରେ ତା ଦେହରୁ ପାଣି ବାହାରିବାଟା ଆରମ୍ଭ ହେବ। ତାକୁ ଘାଣ୍ଟିଲା ପରେ ଅଳ୍ପ ସମୟ ପାଇଁ ତାକୁ ଟିକେ ଘୋଡ଼େଇ ଦେବା। ସିମ୍ କରିକି ଘୋଡ଼େଇ ଦେଲେ ତା ଦେହରୁ ଯାହା ବି ଜଳୀୟ ଅଂଶ ଥିବ ବାହାରିବ ଏବଂ ଲୁଣଟା ଆଉ ମସଲାଟା ତା ଭିତରେ ଭେଦି ପାରିବ। ତେବେ ଦେଖନ୍ତୁ, ତାର ଜଳୀୟ ଅଂଶଟା କେମିତି ଛାଡ଼ିଲା। ବର୍ତ୍ତମାନ ଆମେ ଏଇ ମୌକାରେ ପୁଣି ଆଉଥରେ ତାକୁ ଘାଣ୍ଟି ଦେବା।
ତେବେ ବନ୍ଧୁଗଣ, ଦୋପିଆଜାର ସାରାଂଶଟା ଆପଣ ଜାଣିଲେ ତ? ଯଦି ଆପଣଙ୍କୁ ପିଆଜର ଏସବୁ ବିଷୟ ଭଲ ଲାଗିଛି, ତେବେ ଦୟାକରି ଗୋଟେ ଗୋଟେ ଲାଇକ୍ କରିବେ। ଆଉ ଯଦି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଛି, ତେବେ ଆଉ କ'ଣ ଆପଣ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଲେଖି ଜଣାଇଲେ ମୁଁ ପୁନର୍ବାର ଆଉ ଗୋଟେ ସେଇ ପ୍ରକାର ଭିଡ଼ିଓ କରିବି। ତ ବନ୍ଧୁଗଣ, ଯେଉଁ ବାସ୍ନା ହେଲାଣି, ମାନେ ଆଉ କ'ଣ କହିବି ଆପଣଙ୍କୁ। ତେବେ ସେ ଯାହା ବି ହେଉ, ଆପଣ ଯାହା ବି ଖାଇବେ, ସବୁବେଳେ ଈଶ୍ୱରଙ୍କୁ ଧନ୍ୟବାଦ ଦେଇ ତାକୁ ଖାଇବେ। ମାଂସରେ ପ୍ରୋଟିନ୍ ଅଛି, ଯାହାକି ଆପଣଙ୍କର ମସଲକୁ ରିପେୟାରିଂ କରେ, ଇମ୍ୟୁନି ସିଷ୍ଟମକୁ ରିପେୟାରିଂ କରେ। ଭିଟାମିନ୍ B12 ଅଛି। ଆଉ ଗୋଟେ ଜିନିଷ ଅଛି, ନର୍ଭ ହେଲ୍ଥକୁ ଆପଣଙ୍କର ସେ ଭଲ କରେ, ରେଡ୍ ବ୍ଲଡ଼ ସେଲ୍କୁ ପ୍ରଡକ୍ସନ୍ ବଢ଼ାଏ।
ଏବେ ସିଝେଇବା ପାଇଁ ପାଣି ଦେଇ ଦିଆଗଲା। ଅଭି ଆମେ ଢାଙ୍କୁଣୀଟାକୁ ବନ୍ଦ କରିଦେବା ପ୍ରେସରର। ତେବେ କୁକରର ଢାଙ୍କୁଣୀ ବନ୍ଦ। ବର୍ତ୍ତମାନ ହୁଇସିଲର ଅପେକ୍ଷାରେ ଆମେ ରହିଲୁ।
ତେବେ ହୁଇସିଲ୍ ହେଇଗଲା। ବର୍ତ୍ତମାନ ଆମେ ଢାଙ୍କୁଣୀଟିକୁ ଖୋଲି କିଛି ଆଳୁ ଏବଂ ଗରମ ମସଲା ୟା ଦେହରେ ମିଶାଇବା। ତେବେ ବନ୍ଧୁଗଣ, ଆଳୁର ଉପକାରିତା ଆପଣ ଜାଣନ୍ତି? ଆଳୁରେ ଭିଟାମିନ୍ B6 ଅଛି, ଯାହାକି ନର୍ଭସ୍ ସିଷ୍ଟମକୁ ଭଲ ରଖେ, ହେମୋଗ୍ଲୋବିନ୍କୁ ବଢ଼ାଏ। କିନ୍ତୁ ଯଦି ଡାଇବେଟିସ୍ ଅଛି, ତେବେ ଆପଣ ଅଳ୍ପ ମାତ୍ରାରେ ଏହାକୁ ଖାଇପାରିବେ। ଯେହେତୁ ଏହା ଦୋପିଆଜା, ତେଣୁ ଆଳୁ ୟା ସାଙ୍ଗେ ମିଶାଇ ଖାଇଲେ ଆପଣଙ୍କର କୌଣସି ଅସୁବିଧା ହେବନି। ମନୁଷ୍ୟର ଜୀବନ ଡୋରି ସଦାପ୍ରଭୁ ପରମେଶ୍ୱରଙ୍କର ହାତରେ। ଆପଣ ଖାଆନ୍ତୁ ନ ଖାଆନ୍ତୁ, ଯେଉଁ ଟାଇମ୍ରେ ଆପଣଙ୍କର ଡକରା ଆସିବ, ଆପଣ ସେଇ ଟାଇମ୍ରେ ଯିବେ, ତାଠୁ ଆଗରେ ନୁହଁ, ତାଠୁ ପଛରେ ନୁହଁ। ହେଇ, ଆମର ଗରମ ମସଲା ପଡ଼ିଗଲା। ଗରମ ମସଲାର ଉପକାରିତା ଏଇଆ ଯେ ହଜମ ଶକ୍ତି ଏହା ବଢ଼ାଏ, ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଏ, ରକ୍ତ ସଞ୍ଚାଳନକୁ ସୁଧାରେ। ଆଉ ଯଦି ଇନଫ୍ଲାମେସନ୍, ଯଦି କେଉଁଠି ଆପଣ ପଡ଼ିକି ବାଜିକିରି ଯଦି କିଛି ଫୁଲି ଯାଇଛି, ସେ ଫୁଲାକୁ ବି ସେ କମେଇ ଦିଏ। ତେବେ ବନ୍ଧୁଗଣ, ଆମର ପ୍ରେସର କୁକରର ଢାଙ୍କୁଣୀ ଖୋଲିଲା। ଆମର ମଟନ୍ ଦୋପିଆଜା ପୁରା କମ୍ପ୍ଲିଟଲି ବନିକିରି ତେୟାର। ଆଉ ବର୍ତ୍ତମାନ ମୁଁ ତ ଯିବି ଖାଇବା ପାଇଁ। ମୁଁ ଆପଣଙ୍କୁ ଦେଖେଇବି ମୋର ପ୍ଲେଟ୍। ତା ଆଗରୁ ଗୋଟେ କଥା କହିବି, ଆପଣ ତାକୁ ଟିକେ ଗୁରୁତ୍ୱ ଭାବେ ଶୁଣନ୍ତୁ। ମୁତି ଖାଏ ଖାଇ ମୁତେ, ତା ପଇସା କି ବୈଦ ଖାଏ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ନିଜର ଯତ୍ନ ନିଅନ୍ତୁ ଆଉ ଭାରି ବଢ଼ିଆ ଭାବରେ ରୁହନ୍ତୁ ଏବଂ ଈଶ୍ୱର ଆପଣଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। May God bless you abundantly.